ଅନ୍ଧାର ଘରେ ସୁଲଚନା, ଯେଉଁଠି ଶୋଉଛନ୍ତି ସେଇଠି ମଳତ୍ୟାଗ କରୁଛନ୍ତି, ଉଠିବା ପାଇଁ ସାମର୍ଥ୍ୟ ନାହିଁ। କଟକ ସଦର ବ୍ଲକ ବୋଧପୁର ଗ୍ରାମ ପଞ୍ଚାୟତ ନାନପୁର ଗାଁରେ ରୁହନ୍ତି ସୁଲଚନା ଦେଇ। ସୁଲଚନାଙ୍କ କେହି ପୁଅ ଝିଅ ନାହାନ୍ତି। ସେ ପୁତୁରା ପ୍ରଶାନ୍ତ ବେହେରାଙ୍କ ପାଖରେ ରୁହନ୍ତି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା କଥା, ସୁଲଚନାଙ୍କୁ ଠିକ୍ ସମୟରେ ଚିକିତ୍ସା ମିଳୁନି, ଖାଦ୍ୟ ନ ମିଳିବାରୁ ତାଙ୍କର ଏଭଳି ଅବସ୍ଥା। ସୁଲଚନାଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି ହୋଇଛି।
ତ ଯେତେ ଦିନ ହେଲା ଦେହ ଦୁଃଖରେ ପଡ଼ିଲେଣି, ଆମେ ବହୁତ ସାହାଯ୍ୟ ସହଯୋଗ ସାମୟିକ ଭାବରେ ବହୁତ କିଛି କଲେଣି। ଯେହେତୁ ଆମେ ଦେଖିଲେ ଏମାନେ ତା ଆଡ଼କୁ ମୁହଁ ଫେରେଇ ଅନଉନାହାନ୍ତି, ଆମେ ବି ଏମାନଙ୍କ ଉପରେ ଯାହା ଆଜି ଏମାନଙ୍କୁ ଯଦି ମୁଁ ମୁହାଁଇଥାଏ, ବିରକ୍ତ ହେଇକିରି କହିଥାଏ, ଆରେ ଭାଇ, ଆମର ସାହିର ଲୋକ ଏମିତି ଅସୁବିଧା ହେଇଛି, ତାକୁ ଦେଖାଶୁଣା କର ସମସ୍ତେ ମିଶିକିରି। ତାପରେ ଆମେ କରିଛେ। କାରଣ ଯଦି ତାକୁ ସାହାଯ୍ୟ କରିବେ ଆଉ କିଛି ଅର୍ଥ ଆଉ ତାର ଖାଦ୍ୟପେୟ ହେରିକା ପାଇଁ, ତାହେଲେ ବହୁତ ଭଲ ହେବ।
ନା, ଆମର ଏତିକି ଇଏ ଯେ ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ ଆସି ସରକାର ତରଫରୁ। ତାଙ୍କୁ ସମସ୍ତେ ମିଶିମାଶି ରହିଲେ ସେ ବହୁତ ଭଲ ହେଇପାରିବେ। ତାଙ୍କ ବଞ୍ଚିବାର ଆଶା ବହୁତ ସେ କରୁଛନ୍ତି ଯେ ମୁଁ ବଞ୍ଚିବି, ଘର କରିବି, ସବୁବେଳେ ସେ କହି ହେଉଛନ୍ତି। ତେଣୁ ତାଙ୍କୁ ଆଉ ଏତେ ପ୍ରେସର ପଡ଼ୁନି। ଆମେ ଆମର କର୍ତ୍ତବ୍ୟ କରୁଛୁ। ତାଙ୍କୁ କୁହାହେଲା ଯେଉଁ ତାଙ୍କୁ ମେଡ଼ିକାଲରେ ଦେଖାଇବା ପାଇଁ।
ଆମଠୁ ଜିନିଷ ଗ୍ରହଣ କରିବନି, ଆଉ ମାଙ୍କଡ଼ ଆମ୍ପୁଡ଼ିଲା ତାକୁ ହେଇଛି ଆଜ୍ଞା। ଇନ୍ଦିରା ଆବାସ ଘର ହେଇନି, ସେଇ ତାର ସେଇ ଟିଣ ଖାଲି ପଡ଼ିଛି ଜାଣ ଏପଟ ସେପଟେ।
ସେଇଟା ଆଗରୁ ଘର ଥିଲା।
ସେଇଟା ଆଗରୁ ଘର ଥିଲା ଆଜ୍ଞା, ଟିକେ ଏଇ ଟିଣଟା ଖାଲି ପଡ଼ିଛି ଏପଟେ ସେପଟେ।